ଆଜି ଆମେ ବାହାରିଛୁ ମାୟାପୁର, ୱେଷ୍ଟ ବେଙ୍ଗଲ। ତ ମୋ ପାଖରେ ବୋଉ, ମୋ ଭାଇ ରିତେଶ, ସ୍ୱାତିକ ସମସ୍ତେ ଯାଉଛୁ। ବାବା ବି ଯାଉଛନ୍ତି। ବାବା ଟିକେ ସିଆଡ଼େ ଯାଇଛନ୍ତି ବୁଲିବା ପାଇଁ। ତ ଆମ ଟ୍ରେନ୍ ଆଉ ଟିକେ ସମୟ ଭିତରେ ଆସିଯିବ, ତ ଆମେ ଅପେକ୍ଷା କରୁଛୁ। ଏବେ ଟ୍ରେନ୍ ଆସି ସାରିଲା। ଫାଇନାଲି ଆମେ ଆସିଗଲୁ ଭିତରକୁ। ସିଟ୍ରେ ବି ମଧ୍ୟ ବସି ସାରିଛୁ। ସମସ୍ତେ ଅଲଗା ଅଲଗା ସିଟ୍ରେ ବସୁଛନ୍ତି ଆଉ ସ୍ୱାତିକ ଆଉ ମୁଁ ଗୋଟେ ସିଟ୍ରେ ବସୁଛୁ। ଟ୍ରେନ୍ର ଜର୍ଣ୍ଣି ତ ଚାଲିଥିବ। ପୁଣି ଥରେ ଆପଣମାନଙ୍କୁ ଯେତେବେଳେ ଅଲଗା ଷ୍ଟେସନ୍ ଆସିବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଏବେ ପହଞ୍ଚି ସାରିଛୁ ହାୱଡ଼ା। ତ ଦେଖନ୍ତୁ, ଏଇଟା ହାୱଡ଼ା ବ୍ରିଜ୍। ଇଏ ହେଉଛି ହୁଗୁଳି ନଦୀ। ହୁଗୁଳି ନଦୀ ପାର ହେଇକି ଆମେ ମାୟାପୁର ଯିବୁ। ତ ଆମେ ଡଙ୍ଗାରେ ବସି ସାରିଲୁଣୁ।
ଗଙ୍ଗା ପାଣିଟା ଟିକେ ଗୋଳିଆ ଦେଖା।
ଏଇଟା ଟିକେ ପରିଷ୍କାର।
ଏଟା।
ତ ଏବେ ଆମେ ଫାଇନାଲି ପହଞ୍ଚିଗଲୁ ନଦୀ ପାର ହେଇକି। ତ ଏବେ ଆମେ ରୁମ୍କୁ ଯିବୁ, ରୁମ୍ରେ ଫ୍ରେଶ୍ ହେବୁ। ଆପଣମାନେ ଦେଖି ନିଅନ୍ତୁ ଜଗନ୍ନାଥ ମନ୍ଦିର। ହୋଟେଲ ଅଛି, କିନ୍ତୁ ଆମେ ହୋଟେଲରେ ରହିବୁନୁ, ଆମେ ମନ୍ଦିର ପାଖାପାଖିରେ ହିଁ ରହିବୁ। ଏଠି ବହୁତ ସାରା ଟୋଟୋ, ତ ଆମେ ଏବେ ଟୋଟୋରେ ବସିକି ଯାଉଛୁ। ସବୁ ଲେହେଙ୍ଗା ବିକ୍ରି ହେଉଛି। ଦେଖି ନିଅନ୍ତୁ ମନ୍ଦିର। ଭାଇ ଯାଇଛି ରୁମ୍ ବୁକ୍ କରିବା ପାଇଁ। ଇଏ ହେଉଛି ହଲ୍ଟା। ସ୍ୱାତିକ ଖାଲି ଫଟୋ ଉଠାଇବାରେ ବିଜି। ଇଏ ହେଉଛି ରୁମ୍ର ବାହାର ପଟର ଭ୍ୟୁ। ପୁରା ମନ୍ଦିର ସାମ୍ନାରେ ହିଁ ଆମେ ରୁମ୍ ନେଇଛୁ। ଆହୁରି କାମ ଚାଲିଛି କିଛି କିଛି। କାର୍ତ୍ତିକ ମାସ, ସେଥିପାଇଁ ଟିକେ ଭିଡ଼ ଅଛି। ଏବେ ପୁରା ଫ୍ରେଶ୍ ହେଇସାରିଲୁ ସମସ୍ତେ। ଏବେ ଆମେ ବାହାରିବୁ ପ୍ରସାଦ ଖାଇବା ପାଇଁ। ତ ସେଇଠି ମୁଁ ଦେଖେଇବି ଆପଣମାନଙ୍କୁ। ଯଦି ମୋବାଇଲ ଏଲାଉ ଥିବ ତ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରସାଦରେ କ'ଣ କ'ଣ ଅଛି। ଯଦି ନ ଦେଖେଇ ପାରିଲି ତ କ୍ଷମା କରିବେ। ତ ଚାଲନ୍ତୁ ଯିବା ପ୍ରସାଦ ଖାଇବା ପାଇଁ। ଏଇଠି ପ୍ରସାଦ ପାଇଁ ଏମିତି ଲାଇନ୍ ଦେବାକୁ ପଡ଼େ। ଦେଖି ନିଅନ୍ତୁ କେତେ ଲମ୍ବା ଲାଇନ୍ ହେଇସାରିଲାଣି ଏବେ।
रुकते थे हम, कहाँ भाग रहे हम? 78।
ଖାଇବା ବହୁତ ଟେଷ୍ଟ ଥିଲା। ଆମେ ଖାଇଲୁ ଏବେ ଗୀତା ଭବନରେ। ଆଉ ଆପଣମାନେ ଯଦି ଆସିନଥିବେ ତ ଥରେ ବୁଲିକି ଯାଆନ୍ତୁ। ଭିଡ଼ିଓଟି ବେଶୀ ଲଙ୍ଗ୍ ନ କରି ରଖୁଛି। ବାଏ।